ତେବେ ସେ ପଞ୍ଚଦେବତା କିଏ?
କିଏ?
ଶ୍ଲୋକ ମାଧ୍ୟମରେ ଜାଣିବା। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ଠାକୁରେ ପଞ୍ଚଦେବ। ତେବେ ପଞ୍ଚଦେବତା କିଏ କିଏ? ଗଣେ Narayan ରୁଦ୍ରେ ଅମ୍ବିକେ ଭାସ୍କରେ। Ganesh, Narayan, Shiva, Durga.
ସେଇଭଳିଆ ପଞ୍ଚଦେବତା ଆସିଲେ।
ତେବେ ନନା, ପଞ୍ଚଦେବତା ଆସିଗଲେ। ତେବେ ପଞ୍ଚଦେବତାଙ୍କୁ ପୂଜା କରିବା ପାଇଁ ହେଲେ ପୂଜାର ସାମଗ୍ରୀ ନିହାତି ଆବଶ୍ୟକ। ତେବେ କଣ ସବୁ ପୂଜାର ସାମଗ୍ରୀ ରହିଛି, ପୁଣି ଥରେ ସେଇ ଶ୍ଲୋକ ମାଧ୍ୟମରେ ଜାଣିବା। ମାଙ୍ଗଲ୍ୟ ଧିଅକ୍ଷତଂ ସୁପ୍ରଦୀପକଂ ରମ୍ଭାତରୁ ଅମ୍ବୁପୂର୍ଣ୍ଣ ଘଟ ସ୍ଥାପିତ ଦୁକୂଳ ଦୁର୍ବାଦଳ ତଣ୍ଡୁଳ ଦୁର୍ବାଦଳ ନାରିକେଳ ଚ୍ୟୁତ ପଲ୍ଲବ ସହିତ ପଦ୍ମ ପରି ସ୍ଥାପିତ Shri Shri Gauranga ଦେବାଦିବାସ ପୁଷ୍ପେ ନାନାଦି ବାଦ୍ୟସ୍ତବ ନାନାଦି ବାଦ୍ୟସ୍ତବ। ତେବେ ନନା, ପଞ୍ଚଦେବତାଙ୍କ ପାଇଁ କଣ ସବୁ ପୂଜାର ସାମଗ୍ରୀ ଆସିଲା?
କଣ ଆସିଲା?
ଅମ୍ବୁପୂର୍ଣ୍ଣ ଘଟ, ଆମ୍ବଡାଳ, କଳିପତ୍ର, ଧୂପ, ଦୀପ, ନଡ଼ିଆ ଇତ୍ୟାଦି ସବୁ ପୂଜାର ସାମଗ୍ରୀ ଆସିଲା।
ଘଟ ଆସିଲା, ଆମ୍ବଡାଳ, କଳିପତ୍ର, ଧୂପ,
ତେବେ ପଞ୍ଚଦେବତା ଆସିଗଲେ, ପୂଜାର ସାମଗ୍ରୀ ମଧ୍ୟ ଆସିଗଲା।
ଆସିଲେ,
ତେବେ ପ୍ରଥମେ ଟିକେ ସେ ପଞ୍ଚଦେବତାଙ୍କୁ ସ୍ଥାପନ କରିବା।
ମାନେ
କେ କୋଉ କୋଉ ଜାଗାରେ ବସିବେ?
ମାନେ କୋଉ ଦେବତା କୋଉ ଜାଗାରେ ରହିବେ ଟିକେ ଦେଖିବା।
Ganesh ରହିଲେ ଚେୟାରରେ।
ହଉ, ଟିକେ ଶୁଣ, ପ୍ରଥମେ ଟିକେ ସେଇ ଶ୍ଲୋକ ମାଧ୍ୟମରେ ଶୁଣ। Rambha.